ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଗବାନଙ୍କ ଦୟାରୁ ଭଲରେ ଅଛି। ଘର ସମସ୍ତେ ବହୁତ ହି ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାକେ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଭାତ, ମାଛ ପତୁଆ, ଫୁଲକୋବି ଆଳୁ ରସା, ମାଛ ଭଜା, ଖମାଳୁ ଭଜା। ରିଷିବା ଜଗିକି ବସିଛି, ମାଛ ଖାଇବ।
ଆସିକି ଘରକୁ ପହଞ୍ଚିଲେ, ବିସ୍କୁଟ୍ ହେରିକା ନେଇକି ଆସିଛନ୍ତି। ମା ଏଠି ସମସ୍ତଙ୍କ ଡବାକୁ ନେଇଯାଇଛନ୍ତି ପାଖକୁ, ତାପରେ ବିସ୍କୁଟ୍ କାଢ଼ୁଛନ୍ତି।
ହଁ, ସେଇ ରକମ ଭଲ ସେମିତିକା, ନହେଲେ ବେକାର ନଷ୍ଟ ହବ, ଖରାପ ହବନି। କେତେଟା ଅଛି କି ପ୍ୟାକେଟରେ ଦେଖୁନ, କେତେଟା ଥିବ?
10ଟା।
10ଟା, ହଁ। କେତେ ନେଲା ଏ ପ୍ୟାକେଟଟା?
250 ଟଙ୍କା।
ମତେ କିଏ ଗୋଟେ କହିଲା, ଏକାଳେ ପେଟି ନେଇଯାଉନୁ। କିଏ କହିଲା ମୁଁ ଜାଣିଛି, ତା ନାଁ କହିବିନି।
ତ ଏବେ ଟିକେ ବନେଇବି ମୁଁ ସନ୍ଧ୍ୟାବେଳେ ସୁପ୍। ଯେହେତୁ ଶୀତ ବି ବହୁତ ଜୋରସେ ଲାଗୁଛି, ଥଣ୍ଡା ଦିନରେ ସୁପ୍ ପିଇବାର ମଜା ହିଁ କିଛି ଅଲଗା। ତ ସୁପ୍ ପାଇଁ ମୁଁ ଏଠି କାଟି ନେଇଛି କ୍ୟାପ୍ସିକମ୍, ବିଟ୍, ବିନ୍ସ ଆଉ ଆମର ଛୋଟ ଛୋଟ କରିକି ବନ୍ଧାକୋବି, ଟମାଟୋ, ପିଆଜ, ରସୁଣ, ଅଦାକୁ ପୁରା ଚୁନ ଚୁନି କରିକି କାଟି ନେଇଛି। ତ ଚାଲନ୍ତୁ, ଏବେ ବନେଇବା ସୁପ୍। ତ ଏବେ କରେଇ ବସେଇ ଦେଇଛି। କରେଇ ଟିକେ ତାତି ଗଲା ପରେ ରିଫାଇନ୍ ତେଲ ଟିକେ ପକେଇଦେବି। ତାପରେ ଅଦା, ପିଆଜ, ରସୁଣ ଯେଉଁ ମୁଁ ଚୁନ ଚୁନି କାଟିକି ରଖିଛି ପକେଇଦେବି। ତାପରେ ପରିବାକୁ ଟିକେ ହାଲକା ଭାଜିଦେବି 2ରୁ 3 ମିନିଟ୍। ତାପରେ ପାଣି ଦେଇକି ଟିକେ ଫୁଟେଇକି ଆରାରୁଟ୍ ଟିକେ ଗୋଳେଇକି ପକେଇ ଦେଇକି ହେଇଯିବ ସୁପ୍। ଆପଣମାନେ ତ ଜାଣିଥିବେ ସୁପ୍ ବନେଇବାର ରେସିପିଟା, ତ ମୁଁ ଏମିତି ହାଲକା କହିଦେଲି ଆପଣମାନଙ୍କୁ। ଆଉ ମେନଲି ତ ତାର ହେଉଛି ଗୋଲମରିଚ ଗୁଣ୍ଡ ହିଁ ସୁପ୍ର ବେଶୀ ମେନଲି ଦରକାର। ଆଉ କ'ଣ ପକାନ୍ତୁ ନ ପକାନ୍ତୁ, ଗୋଲମରିଚ ଗୁଣ୍ଡଟା ହିଁ ସବୁଠୁ ମାନେ ଭଲ ସୁପ୍ର। ତ ଏବେ ଆମର ହେଇଗଲା ସୁପ୍। ତ ନେଇ ଆସିଛି ବାଢ଼ିକି। ରିଷି ଖାଲି ଖାଇବ ବୋଲି ଆଡ଼େ ସାଡ଼େ ଖାଲି ଟଙ୍ଗର ପଙ୍ଗର ଟଙ୍ଗର ପଙ୍ଗର ହେଉଛି। ଯା ଖାଅ।
ଆସିବୁନି, ତାତିଛି।
ଏଇଠି ବାବା ସାଙ୍ଗରେ ଖାଇବ, ଓକେ। ଠିକ ଅଛି।
ଲୁଣ ଟିକେ ହେଇଥାନ୍ତା।
ଯାଇଥିଲେ ଚିକେନ୍ ନେଇକି ଆସିଛନ୍ତି। ତ ଏବେ ମୁଁ ବନେଇବି ଚିକେନ୍ ପକୋଡ଼ା ଆଉ ରାତିରେ ଚିଲି ଚିକେନ୍ ଆଉ ରୁଟି। ତ ଏଠି ଚିକେନ୍କୁ ପୁରା ଭଲ ଭାବରେ ଗୋଳେଇ ନେଇଛି। ଆରାରୁଟ୍, ଅଦା ରସୁଣ ଛେଚା, ତାପରେ ସସ୍, ଆରାରୁଟ୍ ପାଉଡ଼ର, ବେସନ ଟିକେ ଦେଇକିନା ସବୁ କିଛି ଦେଇକି ଭଲ ଭାବରେ ଗୋଳେଇ ଦେଇଛି। କଲର୍ ରିଷୁଆ ଖାଲି ଦୌଡ଼ି ବୁଲୁଛି, ଖାଲି ଖାଇବ, କେତେବେଳେ ଜଲ୍ଦି ହେବ ଖାଇବ ସେ। ଚାଲ ଚାଲ, ମୁଁ ବନାଇ ଖାଇବୁ। ଏବେ ମୋର ପକୋଡ଼ା ଛଣା ଚାଲିଛି। ଏଇଟା ଦୁଇଥର ପକେଇଲି, ଥରେ ପକେଇକି ଦେଇ ସାରିଲିଣି ସମସ୍ତଙ୍କୁ। ଏ ବସିକି ବାପା, ମା, ରିଷୁଆ କି ଖାଉଛନ୍ତି ଏଠି। ବାବା, ଖାଉଛ?
ଏଗୁଡ଼ା ମୁଁ ଖାଇବିନି, ପଇସା ଦେଲୁ।
ୟମ୍ମି। ଖାଇକି ଦେଖୁন, ନ ଖାଇ। ମୋର ଚିଲି ପୁରା ପ୍ରସ୍ତୁତ ହେଇଗଲା।